କିଟ୍ ସାମନାରେ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଯାହା ଆପଣ ଚିତ୍ର ମଧ୍ୟ ଦେଖୁଥିଲେ ଯେ କିଭଳି ଭାବରେ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ଏ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି, କାହିଁକିନା ନେପାଳୀ ଛାତ୍ରୀ ମୃତ୍ୟୁ ପରେ ବିବାଦ ଧୀରେ ଧୀରେ ବଢ଼ିଛି କିଟ୍ରେ ଏବଂ ଏ ଘଟଣା ପରେ କିଟ୍ ବିବାଦକୁ ଆସିଛି। ଗୋଟିଏ ପରେ ଗୋଟିଏ ବିବାଦର ଫର୍ଦ୍ଦ ମଧ୍ୟ କିଟ୍ ସହ ଯୋଡ଼ି ହେଉଛି ଏବଂ ପୋଲ୍ ମଧ୍ୟ ଖୋଲୁଛି। ଜମି କେଳେଙ୍କାରୀଠୁ ଆରମ୍ଭ କରି ବିଭିନ୍ନ ବିବାଦ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ୟାକୁ ନେଇ ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ବିରୋଧ ବିକ୍ଷୋଭ ପ୍ରଦର୍ଶନ ଆମେ ପୂର୍ବରୁ ଦେଖିଥିଲେ ଏବଂ ଏବେ କଂଗ୍ରେସର ସଂଖ୍ୟାଲଘୁ ସେଲ୍ର ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କ ତରଫରୁ ମଧ୍ୟ ବିକ୍ଷୋଭ ଏବଂ ବିରୋଧ ପ୍ରଦର୍ଶନ ବର୍ତ୍ତମାନ କରାଯାଉଛି। କିଟ୍ ସମ୍ମୁଖରେ ବିକ୍ଷୋଭକାରୀ ଏବଂ ପୋଲିସ ମଧ୍ୟରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ କିଛି ବିକ୍ଷୋଭକାରୀଙ୍କୁ ଉଠାଇ ନେଇଛି। ଅନ୍ୟପଟେ ଧୀରେ ଧୀରେ ବର୍ତ୍ତମାନ ପୋଲିସ ପରିସ୍ଥିତିକୁ ଶାନ୍ତ କରିବାରେ ସକ୍ଷମ ହୋଇଛି, ଯାହା ଅପଡେଟେଡ୍ ସୂଚନା ମଧ୍ୟ ମିଳୁଛି। ଅର୍ଚ୍ଚନା ଆମ ସହଯୋଗୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନର ସ୍ଥିତି କେମିତି କ'ଣ ଅଛି? ଗୋଟିଏ ପଟେ ଉଚ୍ଚସ୍ତରୀୟ ତଦନ୍ତ ବର୍ତ୍ତମାନ କମିଟି ତରଫରୁ କରାଯାଉଛି, ଅନ୍ୟପଟେ ଇଏ ଘଟଣାରେ ଲଗାତାର ଭାବରେ ବିରୋଧ ବିକ୍ଷୋଭ ପ୍ରଦର୍ଶନ ଏବଂ ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କୁ ଗିରଫ ଦାବି ମଧ୍ୟ ତେଜୁଛି।
ଦେଖନ୍ତୁ, ସ୍ଥିତି ତ ବର୍ତ୍ତମାନ ନିୟନ୍ତ୍ରଣକୁ ଆସି ସାରିଛି ଏବଂ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ସିଧାସଳଖ କିଛି ସମୟ ପୂର୍ବରୁ ଯଦି ଦିନ 1:30ରୁ 2ଟା ମଧ୍ୟରେ ସମୟ ଆପଣ ଦେଖିବେ, ଅଚାନକ କଂଗ୍ରେସର ଯୋଉ ସଂଖ୍ୟାଲଘୁ ସେଲର ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ଉତ୍ତ୍ୟକ୍ତ ହୋଇ କିଟ୍ ମଧ୍ୟକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଏବଂ ସେମାନେ ପ୍ରବେଶ କରୁଥିବା ସମୟରେ ହିଁ ସେମାନଙ୍କୁ ଅବରୋଧ କରିଥିଲେ ପୋଲିସ କର୍ତ୍ତୃପକ୍ଷ। ଏବଂ ଯୋଉଥିପାଇଁ ଆପଣଙ୍କୁ କହିପାରିବି, ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା, ଅର୍ଥାତ୍ କଂଗ୍ରେସ କର୍ମୀ ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ସାଙ୍ଗକୁ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ଏବଂ ତାପରେ ପରେ ଆପଣଙ୍କୁ କହିପାରିବି, ସଙ୍ଗେ ସଙ୍ଗେ ପୋଲିସର କର୍ମୀମାନେ ପାଖାପାଖି, ଯେହେତୁ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆସିଥିଲେ, ତେଣୁ ପୋଲିସର ପାଖାପାଖି 2 ପ୍ଲାଟୁନ ପୋଲିସ ଫୋର୍ସ ସେଠାରେ ଉପସ୍ଥିତ ରହି ସେମାନଙ୍କୁ ନେଇ ବର୍ତ୍ତମାନ ଅଟକ ରଖିଛନ୍ତି ଏବଂ ଘଟଣାସ୍ଥଳରେ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିସାରିଛି। ଏବଂ ଯେଉଁ କାରଣରୁ ଏ ବିକ୍ଷୋଭ ପ୍ରଦର୍ଶନ କାରଣ ହିଁ ଆପଣଙ୍କୁ କହିପାରିବି, ଟ୍ରାଫିକ ସମସ୍ୟା ପାଖାପାଖି ଅଧଘଣ୍ଟା ଧରି ଦେଖିବାକୁ ମିଳିଥିଲା, ଯଦିଓ ବର୍ତ୍ତମାନ ସମସ୍ତ ଜିନିଷ ଏବେ କ୍ଲିୟରାନ୍ସ ହୋଇସାରିଛି ଏବଂ ବର୍ତ୍ତମାନ ପୋଲିସ କଂଗ୍ରେସ କର୍ମୀମାନଙ୍କୁ ନେଇ ଅଟକ ରଖିଛି ଏବଂ ସ୍ଥିତି ନିୟନ୍ତ୍ରଣକୁ ଆସି ସାରିଛି। କିନ୍ତୁ ବଡ କଥା ହେଉଛି ଯେ ଯଦି ଆପଣ ଦେଖିବେ, ଇଏ ପ୍ରଥମ କୌଣସି ରାଜନୈତିକ ଦଳ ନୁହେଁ ବା ଯୋଉମାନେ କି କିଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ୟା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଛାତ୍ର ସଂଗଠନ କଥା କୁହନ୍ତୁ, ଯୁବ ସଂଗଠନ କଥା କୁହନ୍ତୁ ଅବା ଅନ୍ୟାନ୍ୟ ରାଜନୈତିକ ଦଳ କଥା କୁହନ୍ତୁ, ସମସ୍ତେ କିଟ୍ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ଯେହେତୁ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାର 20 ଦିନ ସମୟ ବିତି ସାରିଛି ଏବଂ କିଟ୍ରେ ଯେଉଁଭଳି ଭାବରେ ନେପାଳର ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ପ୍ରତି ଦୁର୍ବ୍ୟବହାର କଥା କୁହନ୍ତୁ, ଅତ୍ୟାଚାର କଥା କୁହନ୍ତୁ ଅବା ସେମାନଙ୍କୁ ନେଇ ବିଭିନ୍ନ ସ୍ଥାନରେ ଷ୍ଟେସନ ବାହାରେ ଅନାଥ ଭଳି ଛାଡ଼ିଦେବା ଘଟଣା କୁହନ୍ତୁ, ସେଇ ସମସ୍ତ ଘଟଣାକୁ ବିରୋଧ କରାଯାଉଛି। ଏବଂ ବଡ କଥା ହେଉଛି ଯେ ବିଭିନ୍ନ ସଂଗଠନ ପକ୍ଷରୁ ଗୋଟିଏ କଥା ଦାବି କରାଯାଉଛି ଯେ ଅଚ୍ୟୁତ ସାମନ୍ତଙ୍କର ଜମି କେଳେଙ୍କାରୀ କଥା କୁହନ୍ତୁ ଅବା ପ୍ରତ୍ୟେକ ବର୍ଷ କିଟ୍ ମଧ୍ୟରେ ଲଗାତାର ଭାବରେ ଏଇଭଳି ଅନେକ ଛାତ୍ରଛାତ୍ରୀ ଫ୍ୟାନରେ ଝୁଲି ପଡୁଥିବା କଥା, ଛାତ ଉପରୁ ଦେଇ ଆତ୍ମହତ୍ୟା କରୁଥିବା ପ୍ରସଙ୍ଗ, ଏସବୁ ପ୍ରସଙ୍ଗ ଯେତେବେଳେ ଗଣମାଧ୍ୟମ ସମ୍ମୁଖକୁ ଧୀରେ ଧୀରେ ଆସୁଛି ଏବଂ ଯେଉଁଭଳି ଭାବରେ ଆପଣଙ୍କୁ କହିପାରିବି, ସାମାଜିକ ଗଣମାଧ୍ୟମରେ ଚଳିତ ଥର ଯେତେବେଳେ କିଟ୍ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ ଏବଂ ତାପରେ ପରେ ତାଙ୍କ ମୃତ୍ୟୁକୁ ମର ଶରୀରକୁ ନେଇ କେଉଁଭଳି ଭାବରେ ସେଣ୍ଟ୍ରାଲ ଲାଇବ୍ରେରୀରେ ରଖାଯିବା, ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସଙ୍ଗେ ସଙ୍ଗେ ଖବର ନ ଦିଆଯିବା ଭଳି ଯୋଉ ସବୁ ପ୍ରସଙ୍ଗ ଘଟଣା ସାମ୍ନାକୁ ଆସୁଛି, ଏସବୁ ଘଟଣା ସାମ୍ନାକୁ ଆସିବା ପରେ ପରେ ତଦନ୍ତକୁ କାହିଁ ଏତେ ଶିଥିଳ ଗତିରେ କରାଯାଉଛି ବୋଲି ପ୍ରଶ୍ନ କରୁଛନ୍ତି ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳର କର୍ମୀମାନେ। ଏବଂ ସେଇ ପ୍ରସଙ୍ଗରେ ହିଁ ଆଜି ଅଚ୍ୟୁତ ସାମନ୍ତଙ୍କର ଗିରଫ ଦାବି କରି କଂଗ୍ରେସର ଯୋଉ ସଂଖ୍ୟାଲଘୁ ସେଲର କର୍ମୀମାନେ ରହିଛନ୍ତି, ସେମାନେ ସିଧାସଳଖ ଆପଣଙ୍କୁ କହିପାରିବି କିଟ୍ ମଧ୍ୟକୁ ଉତ୍ତ୍ୟକ୍ତ ହେଇ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଏବଂ ଯେଉଁ ସମୟରେ କି ପୋଲିସ ତାଙ୍କୁ ଅଟକାଇଥିଲା ଏବଂ ପୋଲିସ ସହିତ ସେତେବେଳେ ଧସ୍ତାଧସ୍ତି ସାଙ୍ଗକୁ ଛେରାଫେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋଟିଏ ଦାବି ସର୍ବସମ୍ମୁଖରେ ସମସ୍ତଙ୍କର ରହୁଛି। ପୂର୍ବରୁ ମଧ୍ୟ ଆପଣଙ୍କୁ କହିପାରିବି, ଏବିଭିପି ଛାତ୍ର ସଂଗଠନ କଥା କୁହନ୍ତୁ, ଯୁବ ସଂଗଠନ କଥା କୁହନ୍ତୁ, ସେଇ ସଂଗଠନଙ୍କ ସମେତ ଆଜି କଂଗ୍ରେସର ଯୋଉ ସଂଖ୍ୟାଲଘୁ କର୍ମୀର ଯୋଉ ସେଲର ରହିଛନ୍ତି କର୍ମୀମାନେ, ସେମାନଙ୍କର ମଧ୍ୟ ସେଇ ସମାନ ଦାବି ରହିଛି ଯେ କିଟ୍ର ଯିଏ ପ୍ରତିଷ୍ଠାତା ରହିଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କୁ କାହିଁକି ଏ ପର୍ଯ୍ୟନ୍ତ ଗିରଫ କରାଯାଉ ନାହିଁ? ଯେତେବେଳେ ତଥ୍ୟ ଆସୁଛି, ପ୍ରମାଣ ଆସୁଛି, ସାମାଜିକ ଗଣମାଧ୍ୟମରେ ଲଗାତାର ଭିଡିଓ ଭାଇରାଲ ହେଉଛି ଏବଂ ତା ସଙ୍ଗେ ସଙ୍ଗେ ଜମି ଦଲାଲର କଥା ମଧ୍ୟ ସାମ୍ନାକୁ ଆସୁଛି, ଏତେ ଗୁଡିଏ ପ୍ରସଙ୍ଗ ଆସିବା ପରେ ମଧ୍ୟ ସରକାର କାହିଁକି ତଦନ୍ତକୁ ଆଗକୁ ବଢାଉନାହାନ୍ତି? କାହିଁକି ଏପର୍ଯ୍ୟନ୍ତ କିଟ୍ର ପ୍ରତିଷ୍ଠାତାଙ୍କୁ ଗିରଫ କରାଯାଉ ନାହିଁ?
ହାଇ ଲେଭେଲ କମିଟିର ତଦନ୍ତ ଇଏ କେତେ ବାଟ ଆଗେଇଲା, ଏପର୍ଯ୍ୟନ୍ତ କିଭଳି ଭାବରେ ତଦନ୍ତ କରାଯାଇଛି, ଏ ବାବଦରେ ଅପଡେଟ୍ କ'ଣ ଅର୍ଚ୍ଚନା? ତା ସହିତ କୁହାଯାଉଛି କି ଏନ୍ଏଚଆରସି ମଧ୍ୟ ଏ ବାବଦରେ ତଦନ୍ତ ନିର୍ଦ୍ଦେଶ ଦେଇସାରିଛି। ବର୍ତ୍ତମାନ ମାର୍ଚ୍ଚ 10 ସୁଦ୍ଧା ରିପୋର୍ଟ ଦେବାକୁ ମଧ୍ୟ ଏନ୍ଏଚଆରସିର କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ରୂପରେ ଏନ୍ଏଚଆରସିଙ୍କ ତରଫରୁ ଯୋଉ ନିର୍ଦ୍ଦେଶ ଆସିଛି ଯେ ମାର୍ଚ୍ଚ 10 ତାରିଖ ସୁଦ୍ଧା ତଦନ୍ତର ରିପୋର୍ଟ ଦେବାକୁ। ଏବଂ କିଟ୍ରେ ଯଦି ମୁଁ ଆପଣଙ୍କୁ କହିପାରିବି, ଯେତେବେଳେ ଯେଉଁଭଳି ଭାବରେ ନେପାଳ ଛାତ୍ରଛାତ୍ରୀ ମାନଙ୍କୁ ନେଇ ରାଜ୍ୟର ବିଭିନ୍ନ ଷ୍ଟେସନରେ ଛାଡ଼ିଦେବା ଘଟଣା ଯେତେବେଳେ ସମ୍ମୁଖକୁ ଆସିଥିଲା, ତାପରେ ପରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ହାଇ ଲେଭେଲ କମିଟି ଗଠନ କରାଯାଇଥିଲା। ବର୍ତ୍ତମାନ ସେ କମିଟିର ତଦନ୍ତ ମଧ୍ୟ ଜାରି ରହିଛି, କିନ୍ତୁ ତଦନ୍ତର ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରୁନାହିଁ ଏବଂ ସେଇ ତଦନ୍ତର ରିପୋର୍ଟକୁ ହିଁ ଦାବି କରୁଛନ୍ତି ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳ ତରଫରୁ। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ଆଉ ଗୋଟିଏ ବଡ ଦାବି ମଧ୍ୟ ରହୁଛି ଯେ ଯେତେବେଳେ ଗଣମାଧ୍ୟମରେ ଏଭଳି ପ୍ରସଙ୍ଗ ବାରମ୍ବାର ବାରମ୍ବାର ସମ୍ମୁଖକୁ ଆସୁଛି, ଜମି ଦଲାଲ କଥା କୁହନ୍ତୁ ଅବା କିଟ୍ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା କଥା କୁହନ୍ତୁ ଅବା ଅନ୍ୟ ଦେଶର ଛାତ୍ରଛାତ୍ରୀଙ୍କ ପ୍ରତି କିଟ୍ର କର୍ତ୍ତୃପକ୍ଷଙ୍କର ବ୍ୟବହାର ଯେତେବେଳେ ସର୍ବସମ୍ମୁଖକୁ ଆସୁଛି, ତେଣୁ ସେ କ୍ଷେତ୍ରରେ କାହିଁକି କିଟ୍ର ପ୍ରତିଷ୍ଠାତାଙ୍କୁ ଗିରଫ କରାଯାଉ ନାହିଁ ବୋଲି ବାରମ୍ବାର ବିଭିନ୍ନ ଛାତ୍ର ସଂଗଠନ କଥା କୁହନ୍ତୁ, ଯୁବ ସଂଗଠନ କଥା କୁହନ୍ତୁ, ରାଜନୈତିକ ଦଳ କଥା କୁହନ୍ତୁ, ସମସ୍ତଙ୍କର ଗୋଟିଏ ଦାବି ରହୁଛି। ଏବଂ ଆଜି ମଧ୍ୟ ସେଇ ସମାନ ଦାବିରେ ଆପଣଙ୍କୁ କହିପାରିବି କିଟ୍ ପ୍ରତିଷ୍ଠାତାଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା କିଟ୍ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏବଂ ଯୋଉଥିପାଇଁ କିଛି ସମୟ ପାଇଁ ଉତ୍ତେଜନା, ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା।
ଚାପା ଉତ୍ତେଜନା ଦେଖିବାକୁ ମିଳିଛି। କଂଗ୍ରେସ ତରଫରୁ ଜୋରଦାର ବିକ୍ଷୋଭ ହୋଇଛି, ପୋଲିସ ଧସ୍ତାଧସ୍ତି ପରିସ୍ଥିତି ଏବଂ ଶେଷରେ ଏବେ ଧୀରେ ଧୀରେ ପରିସ୍ଥିତି ଶାନ୍ତ ପଡ଼ିଛି। ବିବାଦ କିଟ୍ର ଇଏ ଥମିବାର ନାଁ ଧରୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।